ଭଙ୍ଗା ହେବ ବିଧାୟକଙ୍କ କ୍ୱାର୍ଟର। ବିଧାନସଭା ସାମ୍ନାରେ ଥିବା 42ଟି କ୍ୱାର୍ଟର ଭଙ୍ଗା ହେବା ନେଇ ନିଷ୍ପତ୍ତି ହୋଇଛି। ଏହାକୁ ଭଙ୍ଗାଯାଇ ଏହି ସ୍ଥାନରେ 10 ମହଲା ବିଶିଷ୍ଟ କ୍ୱାର୍ଟର ତିଆରି କରାଯିବ। ସମସ୍ତ ବିଧାୟକଙ୍କୁ ପୂର୍ବରୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏନେଇ ଗତକାଲି ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ହୋଇଥିଲା। ତେବେ ଏହି ଆପାର୍ଟମେଣ୍ଟରେ ଅତ୍ୟାଧୁନିକ park, gym, multi parking, swimming pool, morning walk track ପ୍ରଭୃତି ରହିବ। କ୍ୱାର୍ଟର ଭଙ୍ଗା ହେବା ନେଇ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିକ୍ରିୟା ରଖିଛନ୍ତି। ନୂତନ ଆପାର୍ଟମେଣ୍ଟ ହେଲେ ସମସ୍ତଙ୍କ ପାଇଁ ସୁବିଧା ହେବ ବୋଲି ସେ କହିଛନ୍ତି। ଏଥିସହିତ ଜରୁରୀ ସମୟରେ ଲୋକଙ୍କୁ ଆଉ ବିଧାୟକଙ୍କ ଘର ଖୋଜିବାକୁ ପଡ଼ିବନି ବୋଲି କହିଛନ୍ତି।
କ୍ୱାର୍ଟର ତ ତାର ତ ନିଆ ହେଇଛି, ନିଷ୍ପତ୍ତି ନିଆ ହେଲାଣି ଏମ୍ଏଲ୍ଏର। ଏଇଟା ସବୁ ଏମ୍ଏଲ୍ଏ ଗୋଟେ ଜାଗାରେ ରହିଲେ କ'ଣ ଯେ ଏମ୍ଏଲ୍ଏକୁ ଖୋଜିବାକୁ ଆମର ଯେଉଁ ପ୍ରାନ୍ତ ଅଞ୍ଚଳ ଅଛି, ଲୋକଙ୍କର ଅସୁବିଧା ହେବ। ସେଇଟା ଗୋଟେ ସୁବିଧା ଅଛି। ଗୋଟେ ଜାଗାରେ ମାନେ ବିଧାୟକମାନେ ଥିଲେ କୌଣସି ସରକାରୀ କାମରେ ଏଠିକି ଲୋକ ଆସନ୍ତି, ମେଡ଼ିକାଲ ଫେଡ଼ିକାଲରେ ତାଙ୍କୁ।